ଏହି ଭିଡ଼ିଓରେ ଆମେମାନେ ଜାଣିବା ଗାଡ଼ିର ଓନରସିପ୍ କେମିତି ଚେଞ୍ଜ କରାଯାଏ, କେଉଁ ସବୁ ଡକୁମେଣ୍ଟ ଦରକାର, ସ୍ଲଟ୍ ବୁକିଂ କେମିତି କରିବା, ପେମେଣ୍ଟ କେମିତି କରାଯାଏ ଏବଂ ପେମେଣ୍ଟ ପେଣ୍ଡିଂ ହେଲେ ତା'ର ସଲ୍ୟୁସନ୍ କ'ଣ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫଳରେ ଚ୍ୟାନେଲକୁ ଆସୁଥିବା ଏମିତି ସବୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିନେବେ ସାରଥୀ ପରିବହନ। ସାରଥୀ ପରିବହନ ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ଏହି ୱେବସାଇଟ୍ parivahan.gov.inରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଗଲା ପରେ ଅନଲାଇନ୍ ସର୍ଭିସେସ୍କୁ ଯାଇ ଭେହିକିଲ୍ ରିଲେଟେଡ଼୍ ସର୍ଭିସେସ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ, ଷ୍ଟେଟ୍ ନେମ୍ଟି। ତାପରେ ପୁଣି ଏକ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ନେକ୍ସଟ କରିପାରିବେ, ନଚେତ୍ ଆପଣଙ୍କ RTO select କରିବି ନେକ୍ସଟ କରିପାରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ପୁଣି ଏକ ପପଅପ୍ ପ୍ରୋସିଡ଼୍ର ଓପନ୍ ହେବ, ତ ସେଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଦେଖିପାରୁଥିବେ, ଆପଣଙ୍କ ଗାଡ଼ି ନମ୍ବର ଶୋ କରୁଥିବ। Transfer of ownership by seller, ତ ସେଇଠି ଆପଣମାନେ କ୍ଲିକ୍ କରିନେବେ। ଏମିତି ଏକ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆସିବ, ତ ସେଇଠି ଆପଣମାନେ "I have read the pre check instruction କେୟାରଫୁଲିରେ click କରି ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଇଥିବା ଭେହିକିଲ୍ ନମ୍ବର ଏଇଠି ଦେଖିପାରୁଥିବେ ଏବଂ RC ଦେଖି ଏଇଠୁ ଚେଚିସ୍ର ଲାଷ୍ଟ ପାଞ୍ଚଟି ନମ୍ବର ଦେଇ ଭେରିଫାଇ କରିବାକୁ ପଡ଼ିବ। ଆର୍ସିରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରକୁ ଏକ OTP ଯିବ, ଯେଉଁଟାକି ନମ୍ବର ବି ଦେଖିପାରୁଥିବେ, ଲାଷ୍ଟ ଚାରିଟି ଦେଖାଯାଉଥିବ। ଜେନେରେଟ୍ OTPରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଏକ ପପଅପ୍ ଶୋ କରିବ, ତ ସେଇଟା ବନ୍ଦ କରିଦେଇ ଆପଣଙ୍କ ନମ୍ବରକୁ ଯେଉଁ OTP ଯାଇଥିବ, OTP ଦେଇ ସବମିଟ୍ରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଯେ ଲେଫ୍ଟ ସାଇଡ଼୍ରେ ଟ୍ରାନ୍ସଫର୍ ଓନରସିପ୍ ଏକ ଅଛି ଏବଂ ଡୁପ୍ଲିକେଟ୍ RC ଅଛି। ତ ଆମେ ଯେହେତୁ ଓନରସିପ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବା, ସେଥିପାଇଁ ଟ୍ରାନ୍ସଫର୍ ଅଫ୍ ଓନରସିପ୍ରେ କ୍ଲିକ୍ କରିଦେବେ। ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଡିଟେଲ୍ସ ଆପଣ ଦେଖିବାକୁ ପାଉଥିବେ। ଟ୍ରାନ୍ସଫରି ବାୟର ଡିଟେଲ୍ସ, ମାନେ ଗାଡ଼ିଟା ଯିଏ କିଣିବ ତା'ର ଡିଟେଲ୍ସ ଦେବାକୁ ପଡ଼ିବ। ଏଇଠି ପ୍ରପୋଜରେ ଦେଖିବାକୁ ପାଉଥିବେ ଯେ ସେଲ୍ ଅଛି ଏବଂ ନ୍ୟୁ ଓନର୍ ସିରିଏଲ୍ ନମ୍ବରଟି 3 ଅଛି, ମାନେ ଏ ଗାଡ଼ିଟି ଆଗରୁ ପ୍ରଥମେ ଜଣେ କିଣିଥିଲା, ତାପରେ ଯିଏ କିଣିଥିଲା ସେ ଆଉ ଜଣକୁ ବିକିଲା ଏବଂ ଏବେ ଯିଏ କିଣିବ ତା ନମ୍ବର 3। ତ ନ୍ୟୁ ଓନର୍ ସିରିଏଲ୍ ନମ୍ବରରେ 3 ଦେଖାଯାଉଛି। ତାପରେ ନ୍ୟୁ ଓନର୍ ନେମ୍ ବାୟର, ମାନେ ଯିଏ କିଣିବ ତା'ର ନାଁ ଦେଇଦେବେ। ଓନରସିପ୍ ଟାଇପ୍ରେ ଇଣ୍ଡିଭିଜୁଆଲ୍ ରହିବାକୁ ଦେବେ। ଯିଏ କିଣୁଛି ତା'ର କ୍ୟାଟାଗୋରୀ କ'ଣ, ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସେଲ୍ ଡେଟ୍, ଯେଉଁ ଡେଟ୍ରେ ଆପଣ ଗାଡ଼ି ବିକିଛନ୍ତି ସେଇ ଡେଟ୍ ପକାଇଦେବେ। ତାପରେ ନ୍ୟୁ ଓନର୍ ବାୟରର ମୋବାଇଲ୍ ନମ୍ବର, ମାନେ ଯିଏ କିଣୁଛି ତା'ର ମୋବାଇଲ୍ ନମ୍ବରଟି ଦେଇଦେବେ। ତାପରେ ଫାଦର ହଜବେଣ୍ଡ ନେମ୍ ମାଗୁଛି, ତ ତା'ର ଡିଟେଲ୍ସ ଦେଇଦେବେ। ଡିଟେଲ୍ସ ଦେଇ ସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ "Please confirm the transferee buyer details are correct." ଯଦି ସବୁ ଠିକ୍ ଅଛି ତାହେଲେ କରେକ୍ଟ କରନ୍ତୁ, ଆଉ ଯଦି କିଛି ରଙ୍ଗ ଇନଫର୍ମେସନ୍ କିମ୍ବା ମ୍ୟାଚ୍ ନ କରୁଥିବ ଡାଟା ସହ, ତ ଆପ୍ଲିକେସନ୍ ରିଜେକ୍ଟ ହେଇପାରେ। ତ ଠିକ୍ସେ ଚେକ୍ କରି ଆପଣମାନେ ନେକ୍ସଟ କରିଦେବେ। ଟିକ୍ କରି ସେଭ୍ କଲା ପରେ ଏମିତି ଏକ ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେଇଯିବ। ତ ଏଇ ନମ୍ବରଟିକୁ ଆପଣ କପି କରି ରଖିନେବେ, କାହିଁକିନା ଏଇ ନମ୍ବର ନେକ୍ସଟ ଷ୍ଟେପ୍ରେ ଦରକାର ହେବ। ଓକେରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ଏଇ ହୋମ୍ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ହୋମ୍ ପେଜ୍କୁ ଆସିଗଲା ପରେ ଏବେ ତା ପାଖରେ ଥିବା Transfer of ownership to by buyer, ପ୍ରଥମେ ଆମେ ସେଲର କରିଥିଲେ, ତ ଏବେ ବାୟରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଯେଉଁ ଆପ୍ଲିକେସନ୍ ନମ୍ବର କପି କରିଥିଲେ, ସେଇ ନମ୍ବରକୁ ଦେଇ ଭେରିଫାଇ ଡିଟେଲ୍ସରେ କ୍ଲିକ୍ କରିଦେବେ। ବାୟରର ମୋବାଇଲ୍ ନମ୍ବର ଦିଆହେଇଥିବ, ତ ସେଇଟାକୁ ଜେନେରେଟ୍ OTP କରିବେ। ଜେନେରେଟ୍ OTP click କଲା ପରେ ତାଙ୍କ ନମ୍ବର, ଯେଉଁ ନମ୍ବର ଦେଇଥିଲେ, ସେଇ ନମ୍ବରକୁ OTP ଯିବ। OTP ଦେଇ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ପୁଣି ଏକ ନେକ୍ସଟ ପେଜ୍ ଓପନ୍ ହେଇଯିବ ଏବଂ ଆପ୍ଲିକେସନ୍ ଏଣ୍ଟ୍ରି ଫର୍ମ ଓପନ୍ ହେଇଯିବ। ତ ଏଇଠି ଦେଖିଥିବେ ଯେ ଟ୍ରାନ୍ସଫର୍ ଅଫ୍ ଓନରସିପ୍ରେ ଟିକ୍ ଅଛି, ତ ସେଇଟା ସେମିତି ରହିବାକୁ ଦେବେ। ଏଇଠି ଯଦି ଆପଣ ନମିନି ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କରି ନମିନି ଦେଇପାରିବେ। ତାପରେ ଆଡ୍ରେସ୍ ଡିଟେଲ୍ ମାଗୁଛି। ପ୍ରଥମେ ଆପଣଙ୍କ street name, landmark slash police station ଦେଇଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ପାନ୍ ନମ୍ବର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ, ଯଦି ଅଛି ଦେଇଦେବେ। ତାପରେ ଆପଣଙ୍କ ଭିଲେଜ୍ ଦେଇଦେବେ, village name, state, pincode, email ID ସବୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ପରମାନେଣ୍ଟ ଆଡ୍ରେସ୍ ମାଗୁଛି। ଯଦି ପରମାନେଣ୍ଟ ଆଡ୍ରେସ୍ ଠିକ୍ ଅଛି, ତାହେଲେ ସେମ୍ ଆଜ୍ କରେଣ୍ଟ ଆଡ୍ରେସ୍ରେ ଟିକ୍ କରିନେବେ। ଟିକ୍ କଲେ ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ସ୍କ୍ରୋଲ୍ ଡାଉନ୍ କରିବେ, Select RTO to submit the application। ତାପରେ ଆପଣଙ୍କ ନିୟରେଷ୍ଟ RTO ଯେଉଁଟା, ସେଇଟା ସିଲେକ୍ଟ କରିନେବେ। ଏଇଠି ଗୋଟେ କଥା କହିବାକୁ ଚାହିଁବି ଯେ ଯଦି ଆପଣଙ୍କ ଗାଡ଼ି ଅନ୍ୟ କୌଣସି RTO ହୋଇଥିଲେ ବି ଆପଣ ଆପଣଙ୍କ ମନ ମୁତାବକ ଯେଉଁ RTO ଚାହିଁଲେ ସେଇ RTO select କରିପାରିବେ। ସିଲେକ୍ଟ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଫି ପ୍ୟାନେଲ୍ ଦେଖିବାକୁ ପାଇବେ ଯେ ଏଇଟା ₹440 ଟୋଟାଲ୍ ଫି କଟୁଛି। ଆଉ ଯଦି ଆପଣଙ୍କ ଗାଡ଼ିରେ ଯେମିତିକି କୌଣସି ଫାଇନ୍ ପଡ଼ିଥାଏ, ଚାଲାନ ଗାଡ଼ିରେ ଥିବ, ତାହେଲେ ଫାଇନ୍ ଆମାଉଣ୍ଟରେ ଏଇଠି ଶୋ କରିବ। ଏଇଠି କିଛି ନାହିଁ ତ ଜିରୋ ଦେଖାଉଛି। ସେଥିପାଇଁ ଆପଣ କ'ଣ କରିବେ? ପେ ନାଉରେ କ୍ଲିକ୍ କରିଦେବେ। ପେ ନାଉରେ କ୍ଲିକ୍ କଲା ପରେ ଟୋଟାଲ୍ ଫି ଇନ୍ ରୁପିସ୍ 440 ଦେଖାଉଛି ଏବଂ ଏହି ଟିକ୍ ବକ୍ସରେ ଟିକ୍ କରି ପେ ନାଉରେ କ୍ଲିକ୍ କରିଦେବେ। ପେ ନାଉରେ କ୍ଲିକ୍ କଲା ପରେ କନଫର୍ମ ଡିଟେଲ୍ସରେ କ୍ଲିକ୍ କରିନେବେ। ତାପରେ ସିଲେକ୍ଟ ପେମେଣ୍ଟ ଗେଟୱେରେ IFMS select କରି ଏ ଟିକ୍ ବକ୍ସରେ ଟିକ୍ କରି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ସବୁଥର ଯେମିତି ପେମେଣ୍ଟ କରାଯାଏ, ସେମିତି ପେମେଣ୍ଟ ନେକ୍ସଟ କରିନେବେ। ତାପରେ UPI select କରିନେବେ। UPI, wallet, net banking, debit card, ଆପଣ ଯେଉଁଠି ବି ପେମେଣ୍ଟ କରିବାକୁ ଚାହୁଁଛନ୍ତି କରିପାରିବେ, କିନ୍ତୁ ସବୁଠୁ ସୁବିଧା UPI ଲାଗେ, ତ ଆପଣ UPI select କରିନେବେ। UPI select କଲା ପରେ ଅଧିକା ଟ୍ରାଞ୍ଜାକ୍ସନ୍ ରେଟ୍ ସକ୍ସେସ୍ ଅଛି, ଆପଣ ସେଇଟା ହିଁ କ୍ଲିକ୍ କରିବେ। ଏଇଟା ସବୁବେଳେ ଚେଞ୍ଜ ହେଉଥାଏ। ଟିକ୍ ବକ୍ସରେ ଟିକ୍ କରି କ୍ୟାପଚା ଫିଲ୍ଅପ୍ କରି ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ୱାର୍ଣ୍ଣିଂରେ ଓକେ କରିନେବେ। ତାପରେ ଏମିତି ପେମେଣ୍ଟ ପେଜ୍ ଆସିଯିବ। QR କୋଡ଼୍ରେ କରିପାରିବେ କିମ୍ବା UPI ID ଦେଇ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। QR code open ହେଲା ତ ଆପଣ ସ୍କାନ୍ କରି ପେମେଣ୍ଟ କରିଦେବେ ଏବଂ ଏମିତି 30 ସେକେଣ୍ଡ ୱେଟ୍ କରିନେବେ। ନେକ୍ସଟ ପେଜ୍ ଓପନ୍ ହେଇଯିବ। ଷ୍ଟେପ୍ 1ରେ ଆପଣଙ୍କୁ print CMV form 29, print form 30 ଏବଂ ପ୍ରିଣ୍ଟ ରିସିପ୍ଟ ଅଛି। ତ ଆପଣ କ'ଣ କରିବେ? ଏଇ ଫର୍ମକୁ ପ୍ରିଣ୍ଟ କରିନେବେ ପ୍ରଥମେ। ପ୍ରିଣ୍ଟ କରି ସାରିଲା ପରେ ଫର୍ମଟିକୁ ଦେଖି ଆପଣଙ୍କର ସେଲର ସିଗ୍ନେଚର ଯେଉଁଠି ଲାଗିବ, ସେଲର ସିଗ୍ନେଚର କରିଦେବେ ଏବଂ ବାୟରର ସିଗ୍ନେଚର ଯେଉଁଠି ଥିବ, ବାୟର ସିଗ୍ନେଚର ଡିଟେଲ୍ସ ଦେଇଦେବେ। ସବୁ ପ୍ରିଣ୍ଟ କରି ସ୍କାନ୍ କରିନେବେ। ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିବେ। ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କଲା ପରେ ପୁଣି ଏହାର ମେନ୍ ହୋମ୍ ପେଜ୍କୁ ଆସିଯିବେ। ଏଡ୍ ପେଣ୍ଡିଂ ଅପଲୋଡ଼ ଡକୁମେଣ୍ଟ ଅଛି, ତ ସେଇଠିକୁ ଯାଇ ଅପଲୋଡ଼ ପେଣ୍ଡିଂ ଡକୁମେଣ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଗାଡ଼ି ନମ୍ବର। ତାପରେ ଚେଚିସ୍ ଲାଷ୍ଟ ପାଞ୍ଚଟି ଏବଂ ଯେଉଁ ଆପ୍ଲିକେସନ୍ ନମ୍ବର କପି କରିଥିଲେ ସେଇଟା ଭେରିଫାଇ କରି ଜେନେରେଟ୍ OTPରେ କ୍ଲିକ୍ କରି OTP ଦେଇ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିବେ। I agri term and କଣ୍ଡିସନରେ ଟିକ୍ କରି ଓକେରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, document upload pending document page open ହେଇଯିବ। ଏଇଠି ପ୍ରଥମରେ ଆଧାର କାର୍ଡ଼ ମାଗୁଛି, ତ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେବେ। ସିଲେକ୍ଟ ଫାଇଲ୍ ଅଛି ରାଇଟ୍ ସାଇଡ଼୍ରେ, ତ ସେଇଠି ଚୁଜ୍ରେ କ୍ଲିକ୍ କରି ଆପଣ ତାହାକୁ ଅପଲୋଡ଼ କରିପାରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ଏମିତି ଅପଲୋଡ଼ ଡକୁମେଣ୍ଟରେ ଶୋ କରିବ। ତ ଓକେ କରିଦେଇ ଫାଇଲ୍ ଅପଲୋଡ଼ ସକ୍ସେସଫୁଲ୍ ଆସିବ ଏବଂ ତା'ର ରାଇଟ୍ ସାଇଡ଼୍ରେ I button ଅଛି, ତ ସେଇଠୁ ଆପଣମାନେ କ୍ଲିକ୍ କରି ଚାହିଁଲେ ଦେଖିପାରିବେ। ଏମିତି ଗୋଟେ ଗୋଟେ କି ସବୁ ଫର୍ମ, ଯେମିତି କହୁଛି ଏଇଠି ଫର୍ମ 29, 30 ସବୁ ଅପଲୋଡ଼ କରିନେବେ। ତାପରେ ଆସିଲା ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଏଇଟା ତ ସବୁ RTOରେ ଗୋଟେ ଅଲଗା ଅଲଗା ଫର୍ମ ଦିଅନ୍ତି RTOରୁ। ମୁଁ ଯେଉଁ RTOରେ କରିଥିଲି, ତା'ର ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଦେଇଦେବି, ଆପଣ ଅପଲୋଡ଼ କରିନେବେ। ଯଦି ଆପଣଙ୍କ ଏରିଆର RTOରେ ଅନ୍ୟ ଫର୍ମ କୌଣସି ରହୁଛି, ତ ସେଇଟା ଆପଣ ପରେ ବି ଚାହିଁଲେ ଅପଲୋଡ଼ କରିପାରିବେ। ପୁଣି ସବୁ ଆଉ ଥରେ ଦେଖି କନଫର୍ମ କରିନେବେ। କନଫର୍ମ କରିସାରିଲା ପରେ ପ୍ରୋସିଡ଼ ଫର୍ଦରରେ କ୍ଲିକ୍ କରିନେବେ। ଷ୍ଟାଟସ୍କୁ ଯାଇ ନୋ your application ଷ୍ଟାଟସ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଦେଇଦେବେ। ତାପରେ ପୁଣି କ୍ୟାପଚା ଫିଲ୍ଅପ୍ କରି ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଯେ ଟ୍ରାନ୍ସଫର୍ ଓନରସିପ୍ କରେଣ୍ଟ ଷ୍ଟାଟସ୍ଟି "Please do a final submit from reprint receipt. Please take a appointment now. Click here reprint receipt." ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁଣି ଡିଟେଲ୍ସ ସବୁ ଫିଲ୍ଅପ୍ କରିନେବେ। ଶୋ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖୁଥିବେ, ଷ୍ଟାଟସ୍ ସକ୍ସେସଫୁଲ୍ ଦେଖାଉଛି। ତାପରେ ପ୍ରିଣ୍ଟ କରି ତାହାକୁ ପ୍ରିଣ୍ଟ ଆଉଟ୍ ରଖିନେବେ। ପ୍ରିଣ୍ଟ ଆଉଟ୍ ରଖିନେଲା ପରେ ଏଇଠି ଆପଣ ଫାଇନାଲ୍ ସବମିଟ୍ରେ କ୍ଲିକ୍ କରିନେବେ। ଫାଇନାଲ୍ ସବମିଟ୍ରେ କ୍ଲିକ୍ କଲେ ଦେଖିବ ଯେ "Application submitted successfully. Please take appointment and visit RTO on schedule date." ହୋମ୍ରେ କ୍ଲିକ୍ କରି ପୁଣି ସେଇ ଆପଣଙ୍କ ନମ୍ବର ଡିଟେଲ୍ସ ଦେଇ ଏହାର ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଗଲା ପରେ ଆପଏଣ୍ଟମେଣ୍ଟରେ କ୍ଲିକ୍ କରି ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପ୍ଲିକେସନ୍ ନମ୍ବର ଦେଇଦେବେ। ତାପରେ କ୍ୟାପଚା ଫିଲ୍ଅପ୍ କରି ଗେଟ୍ ୟୁଜର୍ ଡିଟେଲ୍ସ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସବୁ ଡିଟେଲ୍ସ ଆସିଯିବ। ତାପରେ ବୁକ୍ ଆପଏଣ୍ଟମେଣ୍ଟ ପ୍ୟାନେଲ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ସିଲେକ୍ଟ ଆପଏଣ୍ଟମେଣ୍ଟ ଡେଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ଇଣ୍ଡିକେଟ୍ ଆଭେଲେବୁଲ୍ ସିଟ୍ ଅଛି। ସେଇ କଲର୍ରୁ ଆପଣ ଡେଟ୍ ଚୁଜ୍ କରିନେବେ। ଡେଟ୍ ଚୁଜ୍ କରିସାରିଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଏକ ଆକ୍ସନ୍ ବୋଲି ଟ୍ୟାବ୍ ଅଛି, ତ ସେଇଠି ଟିକ୍ କରିନେବେ। ଟିକ୍ କରିସାରିଲା ପରେ ବୁକ୍ ୟୁଜର୍ ଡିଟେଲ୍ସରେ କ୍ଲିକ୍ କରି are you ସିଓରରେ ୟେସ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟିକେ ସମୟ ଏମିତି ପ୍ରୋସେସିଂ ହେବ। ତାପରେ ଆପଣଙ୍କ ଇନଫର୍ମେସନ୍ରେ ଇନଫର୍ମେସନ୍ରେ "Your appointment has been booked with appointment ID", ଆପଣଙ୍କ ଗୋଟେ ନମ୍ବର ଆସିବ, ତ ସେଇଟା ଓକେ କରିଦେବେ। ଓକେରେ କ୍ଲିକ୍ କଲା ପରେ ଏମିତି କିଛି ପେଜ୍ ଓପନ୍ ହେଇଯିବ, ଯେଉଁଟାକି ପେମେଣ୍ଟ ଡେଟ୍ ବୁକ୍ ହେଇଛି, slot booking letter for Vahan citizen service। ତ ସେଇଟା ପ୍ରିଣ୍ଟ ଆଉଟ୍ କାଢ଼ି ସବୁ ନେଇ RTO office ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।